ମୋର କିଡନୀ ବର ନେଇଯାଆନ୍ତୁ ଆଉ ମୋତେ ପଢ଼ିବା ପାଇଁ ଦିଅନ୍ତୁ।
କିଡନୀ ବିକିଦେବି ପଛେ ଶିକ୍ଷକ ନିଶ୍ଚିତ ହେବି। ମୋତେ ଶିକ୍ଷକ ହେବାରୁ କେହି ରୋକିପାରିବେ ନାହିଁ। ଗୋଟିଏ କିଡନୀରେ ପାଠ ପଢ଼ିବି ଆଉ ଶିକ୍ଷକ ହୋଇ ସମସ୍ତଙ୍କୁ ଦେଖାଇଦେବି। ଏ ସଂଘର୍ଷ ମୋତେ କେବେ ବି ହେଲେ ହରାଇ ପାରିବ ନାହିଁ। ମୁଁ ଛୋଟବେଳୁ ସଂଘର୍ଷ କରି ଆସିଛି। ଆଖି ପାଇଁ ସଂଘର୍ଷ କରୁଛି, କାନ ପାଇଁ ମଧ୍ୟ ସଂଘର୍ଷ କରିଛି। ଆଉ ଏବେ ପାଠ ପଢ଼ି ଶିକ୍ଷକ ହେବା ପାଇଁ ମଧ୍ୟ ସଂଘର୍ଷ କରିବି। ଏମିତି କିଛି ଆମେ ନୁହେଁ ଆଜ୍ଞା, ଏମିତି କିଛି କହିଛନ୍ତି ଆଖିକୁ ଦେଖାଯାଉନଥିବା ଏଇ ଯୁବକ ଜଣକ। ହଁ ଆଜ୍ଞା, ଆଖିକୁ କିଛି ବି ଦେଖାଯାଉନାହିଁ। ଛୋଟବେଳୁ ଅନ୍ଧ ପାଲଟି ଯାଇଛନ୍ତି। ହେଲେ ମନରେ ଶିକ୍ଷକ ହେବା ପାଇଁ ରହିଛି ଦୃଢ଼ ଇଚ୍ଛା ଶକ୍ତି। ଦୃଷ୍ଟି ନଥାଇ ମଧ୍ୟ ଶିକ୍ଷକ ହୋଇ ଭଲ ପିଲାମାନଙ୍କୁ ପଢ଼ାଇବା ପାଇଁ ଆଙ୍କର ଏହି ଦୃଢ଼ ଇଚ୍ଛା ଶକ୍ତି ଆଗରେ ଅନ୍ଧପଣ ହାର ମାନିଛି। ଆମେ କହୁଛୁ ସମ୍ବଲପୁର ବିଇଡି କଲେଜରେ ରହି ପାଠ ପଢୁଥିବା ଛାତ୍ର କୁଶ ଭାଇନାଙ୍କ କଥା। ସେ କ'ଣ କହୁଛନ୍ତି ପ୍ରଥମେ ଶୁଣି ନିଅନ୍ତୁ।
ମୁଁ ଚାହୁଁଛି ମୋ ଆମ ପଢ଼ିବା କ୍ଷେତ୍ରରେ ମୋତେ ସାହାଯ୍ୟ କରନ୍ତୁ, ବରଂ ମୋର କିଡନୀ ବର ନେଇଯାଆନ୍ତୁ ଆଉ ମୋତେ ପଢ଼ିବା ପାଇଁ ଦିଅନ୍ତୁ। ଏବଂ ମୋ ଶରୀର ଯେଉଁ ଅସୁସ୍ଥ ରହିଛି, ଅନ୍ଧ ହେତୁ ହୋଇ ରହିଛି, ବ୍ରେନ୍ ପାରାଲାଇସିସ୍ ହେଇଛି, ମୋର କର୍ଣ୍ଣ ବଧିର ହୋଇଛି, ସେଇଟା ମୋତେ ସୁସ୍ଥ କରିଦିଅନ୍ତୁ। ଯାହା ଟଙ୍କା ଲାଗିବ ଦେଇଥିବି ସରକାର, ତା'ର ଦୁଇ ଗୁଣ ସରକାରକୁ ପୁଣି ଫେରାଇବି।
ପାଖରେ ଟଙ୍କା ନଥିଲା, ବହୁତ କଷ୍ଟରେ ବିଇଡି ନାମ ଲେଖାଇଲେ ଆଉ ଏବେ କରିଚାଲିଛନ୍ତି ସଂଘର୍ଷମୟ ଲଢ଼େଇ। ଅହରହ ଶିକ୍ଷକ ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପାଠ ପଢ଼ିବା ପାଇଁ ଟଙ୍କା ନାହିଁ। କଲେଜ ଫିସ୍, ପରୀକ୍ଷା ଫିସ୍, ଟ୍ୟୁସନ ଫିସ୍ ସବୁ ଦେବାକୁ ପଡୁଛି, ଯେଉଁଥିପାଇଁ କିଡନୀ ବିକିଦେଇ ଶିକ୍ଷକ ହେବେ ବୋଲି କହିଛନ୍ତି। ପାଖରେ ଅର୍ଥ ନଥିବାରୁ ନିଜର ଚିକିତ୍ସା ବି କରିପାରୁନାହାନ୍ତି, ଯେଉଁଥିପାଇଁ ସେ ସରକାରଙ୍କ ଆଗରେ ପ୍ରାର୍ଥନା କରିଛନ୍ତି ଆଉ କହିଛନ୍ତି, ସରକାର ମୋତେ ସାହାଯ୍ୟ କଲେ ମୁଁ ସବୁ ଟଙ୍କା ତାଙ୍କର ମୋ କିଡନୀ ବିକି ଶୁଝିଦେବି।
ମୋର ଲକ୍ଷ୍ୟରେ ପହଞ୍ଚାଇବାର ତ ମୋର ଲକ୍ଷ୍ୟ ଅଛି ଆମର, ସେଥିପାଇଁ ମୋ କିଡ଼ନୀ ଏବେ ମଧ୍ୟ ତାକୁ ସେ ଜାନୁଆରୀ ମାସରେ ଯେତେବେଳେ ଡେଟ୍ ହେଇଯିବା, ସେ ଅନ୍ତିମ ସମୟ ହେଇଗଲା, ଆଉ ସେମାନେ ପଇସା ପୁଣି ଫେରାଇ ମାଗିଲେ। ତାକୁ ମୁଁ 30,000 ଦେଇଛି, ଆଉ 10,000 ବାକି ରହିଛି। ଏବେ ମଧ୍ୟ ମୁଁ କହୁଛି ଯେ ମୋର କିଡ଼ନୀ ବର ନିଅ ଆଉ ମୋତେ ଗୋଟେ ଶିକ୍ଷକ କରିଦିଅ, ଆଉ ଶିକ୍ଷକ ହେଇ ଏଇ ସାହିତ୍ୟ ଜଗତରେ ବଞ୍ଚି ରହିବି। ଅନେକ ସାହିତ୍ୟ କବିତା ଯେମିତି ଲେଖି ବଞ୍ଚାଇ ରଖିବି।
ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଜଣେ ରୋଗୀଙ୍କଠାରୁ କିଡନୀ ବିକିବା ପାଇଁ 40,000 ଟଙ୍କା ଆଣିଥିଲେ, କିନ୍ତୁ ସେ ରୋଗୀଙ୍କର ମୃତ୍ୟୁ ହୋଇଗଲା ପରେ ଧାର କରଜ କରି, ଭିକ୍ଷାବୃତ୍ତି କରି, ଗୀତ ଗାଇ 40,000 ଟଙ୍କା ଶୁଝିଛନ୍ତି। ବର୍ତ୍ତମାନ ପାଖରେ ଟଙ୍କାଟିଏ ବି ନାହିଁ। ତେଣୁ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସେ ସରକାର ଓ ଜନସାଧାରଣଙ୍କୁ ଗୁହାରି କରିଛନ୍ତି। ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।